ହେଲା ଆଣ୍ଟି, ଆପଣ ପ୍ରୀତିଙ୍କୁ ଦେଖି ଏମିତି ଚୁପ୍ ହେଇଗଲେ? କ'ଣ ପାଦ ତଳୁ ମାଟି ଖସିଗଲା ନା ମୁଣ୍ଡ ଉପରେ ଛାତ ଛିଡ଼ି ପଡ଼ିଲା?
ଯଦି ଛାତ ବି ୟାଙ୍କ ଉପରେ ପଡ଼ିଯାଇଥାନ୍ତା ନା, ତାହେଲେ ବି ଇଏ ଏତିକି ସକ୍ଟ ହେଇନଥାନ୍ତେ ଯେତିକି ଇଏ ମତେ ଏବେ ଦେଖିକି ସକ୍ଟ ହେଇଯାଇଛନ୍ତି। କାରଣ ପ୍ରୀତି ୟାଙ୍କ ବିରୁଦ୍ଧରେ ଛିଡ଼ା ହବ ଏ କଥା ଇଏ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲେ। କ'ଣ ମୁଁ ଠିକ୍ କହିଲି ନା ମା ଓରଫ ମାଉସୀ?
ପ୍ରୀତି, ପ୍ରୀତି, ତୁ ଏଇମାନଙ୍କ କଥା ବିଶ୍ୱାସ କରୁଛୁ? ହଁ, ତୁ ତ ମାକୁ ମାଉସୀ ଡାକୁଛୁ। ଆରେ ଶୁଣ ରେ, ଇଏ ଦି ଜଣ ନା ତତେ ମୋ ନାଁରେ ସବୁ ମିଛ କଥା କହୁଛନ୍ତି, ତତେ ମୋ ଏଗେନ୍ଷ୍ଟ କରୁଛନ୍ତି ମାନେ। ତୁ ଆଙ୍କ କଥା ବିଶ୍ୱାସ କରନି। ଆରେ ତତେ ଏମାନେ ଧୋକା ଦଉଛନ୍ତି। ତୁ ସରଳ ଝିଅଟା ନା, ତୁ ଏମାନଙ୍କ କଥାକୁ ଜମା ବି ବିଶ୍ୱାସ କରନି। ମିଛ କହୁଛନ୍ତି ଏମାନେ।
ମତେ କିଏ ଧୋକା ଦଉଛି ଆଉ ମୋର ପ୍ରକୃତ ମା କିଏ ଆଉ ମୋର ପ୍ରକୃତ ଆପଣାର କିଏ, ଏସବୁ କଥା ମୁଁ ଜାଣି ସାରିଲିଣି ମାହେଶ୍ୱରୀ।
ଏ ପ୍ରୀତି, ତୁ ଯାହା ଭାବୁଛୁ ସମ୍ପୂର୍ଣ୍ଣ ଭୁଲ। ଏମାନେ ତୋର ନିଜର କେହି ନୁହନ୍ତି। ଏ ରାଜ ତୋ ଭାଇ ନୁହେଁ, ମୁଁ ତୋ ଭାଇ, ରାକା ଭାଇ। ଆଉ ଏ ମା ବି ତୋ ମା, ଏ ଘର ବି ତୋର।
ଏ ପ୍ରୀତି ଶୁଣେ, ମୁଁ ତ ମା, ବୁଝିପାରୁନୁ କାହିଁକି? ମୁଁ ଦେଖ, ମୁଁ ତତେ ଛୋଟବେଳୁ ନା ପାଳି ପୋଷିକି ବଡ଼ ମଣିଷ କରିଛି, ଆଉ ସେ ଅନାଥ ଆଶ୍ରମରୁ ତତେ ମୁଁ ନେଇକି ଆସିଛି। ମୋ ଧନଟା ପରା, ତୁ ମତେ ବିଶ୍ୱାସ କ'ଣ ପାଇଁ କରୁନୁ?
ଓ ଆଚ୍ଛା, ସେଥିପାଇଁ ତମେ ମତେ ନିଜେ ନେଇ ସେଇ ଅନାଥ ଆଶ୍ରମରେ ଛାଡ଼ି ଦେଇକି ଆସିଥିଲ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।